ଭାଗବତ।
ବିଂଶାଧ୍ୟାୟ। ମୈତ୍ରେୟ ଉବାଚ। ହେମନ୍ତ ପୃଥୁ ମୁଖ ଚାହିଁ।
ମନ। ମନୁକୁ ବତ୍ସା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ, ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର ମେଘ ଯେସନେ ବୃଷ୍ଟିଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଲା କ୍ଷୀର ସ୍ତନୁ। କ୍ଷୀରେ ପୂରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ। ଅନେକ ଅପ୍ରମେୟ ରସ ଯେଣେ ସକଳ ଜୀବ ବସ। ଗର୍ଭେ ଯେ ଶସ୍ୟ ବୀଜ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହୋଇଲା ଅପ୍ରମିତେ ପ୍ରଜାଏ ନେଲେ ଯେ ଝାମତେ। ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଲେ ଯେଝା ଭାବେ। ମିଳି ସକଳ ମୁନି ଜନେ ଅତ୍ୟନ୍ତ ହରଷିତ ମନେ ବୃହସ୍ପତିଙ୍କି ବତ୍ସା କରି ଇନ୍ଦ୍ରିୟ ପାତ୍ର କରେ ଧରି ଦୁହିଲେ ପୟ ଛନ୍ଦମୟ ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବତ୍ସା ରୂପ କରି ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ। ସୋମ ଦୁହିଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ଅମୃତ ବୀର୍ଯ୍ୟ ଓଜ ବଳ ଦୁହିଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବତ୍ସା କରି ଦୁହିଲେ ଲୋହମୟ ପାତ୍ରେ। ସୁର ଆସିବ ଆଦି ଯେତେ ଗନ୍ଧର୍ବ ଅପସରା ଗଣେ ମିଳିଲେ ଯାଇ ତତକ୍ଷଣେ। କମଳ ପତ୍ର ପାତ୍ର କରି ଦୁହିଲେ ଭୂମି ସ୍ତନ ଧରି। ବିଶ୍ୱାବସୁଙ୍କୁ ବତ୍ସା କଲେ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଦୁହିଲେ। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଅର୍ଯମା ବତ୍ସା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ର। ସିଦ୍ଧେ ମିଳିଲେ ନବରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ। ସଂକଳ୍ପମୟ କ୍ଷୀର ଧାରେ ଦୁହିଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହି କରି। ଆନନ୍ଦ ମନେ କ୍ଷୀର ଦୁହି ବସିଲେ ଯେଝା ଭାବ ଯାଇ। ପୁଣି ମିଳିଲେ ପୁଣ୍ୟଜନେ ମୟକୁ ବତ୍ସା କଳ୍ପି ମନେ। ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁଧାନେ। କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବତ୍ସା କଲେ। ରୁଧିର ମଧ୍ୟ ସେ ଦୁହିଲେ ପିଶାଚେ ଆନନ୍ଦ ହୋଇଲେ। ତକ୍ଷଣେ ସର୍ପଗଣେ ଆସି ଧରଣୀ ସ୍ତନ ତଳେ ବସି ତକ୍ଷକ ନାଗ ବତ୍ସା କରି ସନ୍ତୋଷ ମନେ ସ୍ତନ ଧରି। ବିକକୁ ପାତ୍ର କରି ରଙ୍ଗେ ବିଷ ଦୁହିଲେ ଅତି ବେଗେ। ପଶୁଏ ମିଳି ସ୍ତନ ତଳେ ବୃଷକୁ ବତ୍ସା କରି ବଳେ। ତୃଣ ଦୁହିଲେ ଯେଝା ସୁଖେ ତକ୍ଷଣେ ଗ୍ରାସ କରି ମୁଖେ। ସିଂହ ସହିତେ ପଶୁଗଣେ ମାଂସ ଦୋହନ କଲେ ବଣେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ଶରୀର ପାତ୍ରେ ମାଂସ ଦୁହି ଆନନ୍ଦ କଲେ ନିଜ ଦେହି। ପକ୍ଷୀଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଗରୁଡ଼ ବାତ୍ସା କରି ବଳେ କୀଟ ଫଳକୁ ସେ ଦୁହିଲେ। ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବତ୍ସା କରି ସନ୍ତୋଷେ ଦୁହି ରସମୟେ କ୍ଷୀର ବରସେ ନିଜ ଦେହେ। ହିମବନ୍ତକୁ ବତ୍ସା କରି।
ଧାତୁ ଦୁହିଲେ ସର୍ବଗିରି ସେ ପୃଥ୍ୱୀ ପୃଥୁ ବସେ ଥିଲା, ସକଳେ କାମ ଦୁଘ ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେଝା ଭାବେ। ଯେତେକ ମନୁ ଆଦି ଥିଲେ ସର୍ବେ ଅଭୀଷ୍ଟ ସମ୍ପାଦିଲେ। ଏମନ୍ତେ ଶୁଣ ହେ ରାଜନ, ଜାଣିଲେ ସର୍ବଜନ ମନ। ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ, ଏ ମୋର କାର୍ଯ୍ୟେ ଦୁଃଖ ସହି ରୂପ ବହିଲା ଧେନୁ ହୋଇ। ଯେ ଯାହା ସୁଖେ ପୟନେଲେ ସର୍ବେ ତୋଷିଲା ମହି ଫଲେ। ଏ ଦେହ ଜୀବ ଧାରୀ ଯେତେ ସ୍ଥାବର ଆଦି ନାନା ମତେ। ସକଳେ ଲଭିଲେ ଜୀବନ, ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ, ଏଣେ ବଞ୍ଚିଲେ ସର୍ବଜୀବ। ଜୀବଙ୍କ ଜୀବଦାତା ଯେଣୁ, ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ, ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ, ଧନୁ ହୁଳେ କରି ସମାନ। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ। ଗ୍ରାମାଦିପୁର ଯେ ପତନ ଘୋଷ ବ୍ରଜ ଶବର ସ୍ଥାନ। ଆଖର ଖେଟ ଯେ ଖର୍ବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ। ଜନଙ୍କୁ ପାଳେ ପିତା ପ୍ରାୟେ, ସକଳେ ରହିଲେ ନିର୍ଭୟେ। ନିଶ୍ଚିନ୍ତେ ରହିଲେ ସକଳେ, ଅଚଳ ଯେ ସନେ ନିଶ୍ଚଳେ। ପୃଥୁ ଚରିତ ସୁଧାବାଣୀ ଶୁଣି ସଂସାର ତର ପ୍ରାଣୀ। ଗୋବିନ୍ଦ ଚରଣେ ମିଳନ୍ତି, ବିନାଶେ ଭବ ଭୟ ଭ୍ରାନ୍ତି। ଏଣୁ ସୁଜନେ ଆଶ୍ରେ କର, ସଂସାର ସଙ୍କଟୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁବିଜये ବିଂଶୋऽଧ୍ୟାୟः।